ଜୟ ଜଗନ୍ନାଥ ସାଙ୍ଗମାନେ। କୁନମୁନ ଆଜି ଫଳର ହାଟ ବସେଇଛି। ନେଇଛି ଆପଲ୍, ନାସପାତି, କଦଳୀ ଆଉ ଡାଳିମ୍ବ ଧରିକି ଦେଖନ୍ତୁ କେମିତି ହାତରେ ହାଟ ବସେଇ ଦେଇଛି। ଆଉ ଘରେ ସେ ପୁରା ହାଟ କରିସାରିଲାଣି। ତାପରେ ଏଠି ମୁଁ ବାଦାମ ଛଡ଼େଇ ଦେଇଥିଲି ଆଉ କିଛି ଲଙ୍କା, ତାକୁ ଗ୍ରାଇଣ୍ଡର କରିକି ମୁଁ ସଜନା ଶାଗ ବନେଇବି। ଆଉ ଏମିତି ବାଦାମ ପକେଇଲେ ମୋ ମାଆକୁ ବହୁତ ଭଲ ଲାଗେ। ଆଉ ହଠାତ୍ ମୋ ଗୋଡ଼ ମୋଡ଼ି ହେଇଗଲା ଆଉ ନଖ ସବୁ ଫାଟିଗଲା। ତାପରେ କୁନୁ ଶନିବାର ଥିଲା, ନଖ ତ କାଟି ହେବନି, ସେଥିପାଇଁ ବୋଲି ନଖରେ ଜଷ୍ଟ ଟିକେ ନେଲ୍ ପଲିସ୍ ଲଗେଇ ଦେଇକି ତାକୁ ସେ ସେଟିଂ କରିଦେଲା। ତାପରେ କହିଲା, ମାମା, ମୋ ପାଇଁ କଖାରୁ ଶାଗ ବନେଇ ଦିଅ। କଖାରୁ ଶାଗ ବାଡ଼ିରେ ଥିଲା, ଆଣିକି ମୁଁ କଖାରୁ ଶାଗ, ତା ଦେହରେ ଦୁଡ଼ୁକା ଆଉ କିଛି କଖାରୁ ପକେଇକି କଖାରୁ ଶାଗ ଟିକେ ମୁଁ ବନେଇଦେଲି। ଆଉ ଆଳୁଦମ ମଧ୍ୟ ବନେଇ ଦେଇଛି। ଆଳୁଦମ ପାଇଁ ମସଲା ଏଠି କଷିଦେଲି, ଆଳୁ ସବୁ ସିଝେଇକି ଏମିତି ଚକଟିକି ରଖିଦେଇଛି। ତା ପାଇଁ ଆଳୁଦମ ବନାଯିବ, ତାର ବହୁତ ପ୍ରିୟ ଆଳୁଦମ। ଆଉ ଆଳୁଦମ ମୋର ଫାଇନାଲି ରେଡ଼ି ହେଇଗଲା। ମା ଛୁଆ ସବୁ ଖାଇକି ଆମେ ବାହାରକୁ ଯେତେବେଳେ ଗଲୁ, ବାହାରେ ଗୋଟେ କୁକୁର ଶୋଇଥିଲା ଆଉ ଆମେ ଚାଲିଗଲୁ ଖେଳିବା ପାଇଁ। ଯଦି ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।